Hello friends, welcome to Selective Fact. ଜୀବନ ଏକ ସ୍ୱତଃପ୍ରବୃତ୍ତ ଚାଲୁଥିବା ସ୍ୱତନ୍ତ୍ର ପ୍ରକ୍ରିୟା। ଆମେ ଆମ ଜୀବନ ଜୀଇଁବା ଏକ କର୍ମ। ପ୍ରତି ବ୍ୟକ୍ତି ଜନ୍ମ ନିଏ, ନିଜର ଆବଶ୍ୟକତା ଅନୁସାରେ ଧନ ଅର୍ଜନ କରିଥାଏ, ବିବାହ କରେ ଏବଂ ପୁଣି ନିଜର ପାରିବାରିକ ଦାୟିତ୍ୱକୁ ପୂରା କରିବାରେ ଲାଗିଯାଏ। ପ୍ରତ୍ୟେକ ମନୁଷ୍ୟ ଏହି କର୍ମ ନିଜ ଜୀବନରେ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତରେ ଜୀବନ କ'ଣ ମାତ୍ର ଏହି ପର୍ଯ୍ୟନ୍ତ? ଜୀବନରେ କ'ଣ ଆଉ କିଛି ପ୍ରାପ୍ତି ନାହିଁ? ଆମକୁ ଏହି ଜୀବନ କାହିଁକି ମିଳିଛି? ଆମେ କ'ଣ ନିଜ ଜୀବନକୁ ସାର୍ଥକ କରିବା ପାଇଁ କିଛି ବିଶେଷ ଉପାୟ କରିବା ଉଚିତ? ଜୀବନ ସହ ଜଡ଼ିତ ଏ ସମସ୍ତ ପ୍ରଶ୍ନ ଓ ଜିଜ୍ଞାସାର ଉତ୍ତର ଆସନ୍ତୁ ଏକ ଗପ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜଣେ ରାଜା ଥିଲେ। ସେ ସ୍ୱଭାବରେ ଜଣେ ଜିଜ୍ଞାସୁ ଥିଲେ। ତାଙ୍କର ଗୁରୁ ତାଙ୍କୁ ଶିକ୍ଷା ଦେଇଥିଲେ କି ଯଦି କିଛି ନୂଆ ଶିଖିବାକୁ ଚାହୁଁଛ ତ କ୍ରୋଧକୁ ତ୍ୟାଗ କର ଏବଂ ଧୈର୍ଯ୍ୟକୁ ଆପଣାଅ। ଏହା ହେଉଛି ରାସ୍ତା ଯାହା ତୁମକୁ ଜ୍ଞାନର ଅପରିମିତ ସଂସାର ଯାଏ ନେଇଯାଇପାରେ। ରାଜା ଗୁରୁଙ୍କ କଥା ପୂରା ବିଶ୍ୱାସରେ ମନେ ରଖିଲେ। ସେ ସମୟ ସମୟରେ ବେଶ ବଦଳି ରାଜ୍ୟରେ ବୁଲିବାକୁ ଲାଗିଲେ ଏବଂ ଯେକୌଣସି ଲୋକଙ୍କ ସହ ମିଶି କିଛି ନୂଆ କଥା ଶିଖିଲେ ଆଉ ନୂଆ କଥା ଶିଖିବାକୁ ମଧ୍ୟ ଚେଷ୍ଟା କଲେ। ଏମିତି ଗୋଟେ ଦିନ ରାଜା ବୁଲିଲା ବେଳେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଭେଟିଲେ। ସେଇ ବ୍ୟକ୍ତିଙ୍କ ଚେହେରାରେ ଭାରି ତେଜ ଥିଲା ଏବଂ ଅଧିକ ବୟସ ହେବା ସତ୍ତ୍ୱେ ସେ ଖୁବ୍ ସକ୍ରିୟ ଜଣାପଡ଼ୁଥିଲେ। ଏହି ଆକର୍ଷଣରେ ପ୍ରଭାବିତ ହୋଇ ରାଜା ସେହି ବୃଦ୍ଧ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଲେ। ରାଜା ତାଙ୍କୁ ସ୍ୱାଗତ କରି କହିଲେ, "ମହାଶୟ, ଆପଣଙ୍କର ଆୟୁଷ ବଦଳରେ ଆପଣଙ୍କ ଚେହେରାରେ ଥିବା ଉତ୍ସାହ ଖୁବ୍ ପ୍ରଶଂସନୀୟ। ମୁଁ ଜାଣିପାରେ କି ଆପଣଙ୍କର ବୟସ କେତେ?" ସେଇ ବୃଦ୍ଧ ଜଣକ ହସି ଉତ୍ତର ଦେଲେ, "4 ବର୍ଷ।" ତାଙ୍କର କଥା ଶୁଣି ରାଜା ଚମକି ପଡ଼ିଲେ। ରାଜା ପୁଣି ସେଇ କଥା ଦୋହରାଇଲେ, କହିଲେ, "ମୁଁ ଆପଣଙ୍କର ବାସ୍ତବ ବୟସ ଜାଣିବାକୁ ଚାହୁଁଛି ଆଜ୍ଞା।" ବୃଦ୍ଧ ଜଣକ ଶାନ୍ତ ଭାବର ସହ କହିଲେ, "ମୋ ବୟସ 4 ବର୍ଷ।" ରାଜାଙ୍କୁ କ୍ରୋଧ ଆସିଗଲା। ହେଲେ ସେ ଧୈର୍ଯ୍ୟର ସହ କହିଲେ, "ମହାଶୟ, ଦେଖିବାକୁ ତ ଆପଣଙ୍କ ବୟସ 70 ବର୍ଷ ଭଳି ଲାଗୁଛି। ହେଲେ ଆପଣଙ୍କ ମୁଖର କାନ୍ତି, ପ୍ରସନ୍ନତା ଓ ଶାନ୍ତି ଆକର୍ଷଣ ଅଟେ। ଏଥିରେ ପ୍ରଭାବିତ ହୋଇ ମୁଁ ଆପଣଙ୍କୁ ଏହି ପ୍ରଶ୍ନ ପଚାରିବାକୁ ଆସିଥିଲି। କିନ୍ତୁ ଆପଣଙ୍କର ଉତ୍ତର ମୋତେ ଭ୍ରମରେ ପକାଇ ଦେଇଛି। ଆପଣ କ'ଣ ମୋ ଇଚ୍ଛାର ସମାଧାନ କରିବେ ନାହିଁ?" ରାଜାଙ୍କର କଥା ଶୁଣି ବୃଦ୍ଧ ଜଣକ କହିଲେ, "ମୋର ସାଂସାରିକ ଆୟୁଷ 74 ବର୍ଷ। ଆପଣ ଠିକ୍ ଅନୁମାନ କରିଥିଲେ। କିନ୍ତୁ ମୋ ନିଜ ବୟସ ମାତ୍ର 4 ବର୍ଷ। ଏହାର କାରଣ ଏହା କି ନିଜର ଆୟୁଷର 70 ବର୍ଷ ମୁଁ ଶିକ୍ଷା, ଧନ ଅର୍ଜନ, ବିବାହ ଓ ପରିବାର ପୋଷଣରେ ବିତେଇ ଦେଇଛି। ଏବେ 4 ବର୍ଷ ପୂର୍ବରୁ ମୁଁ ସଦ୍ଗୁରୁଙ୍କର ଠାରୁ ଜ୍ଞାନ ପାଇଛି କି ମନୁଷ୍ୟର ଅସଲ ବୟସ ମାତ୍ର ଏତିକି, ଯାହାକି ସେ ପରମାତ୍ମାଙ୍କ ଧ୍ୟାନ, ତପ ଓ ଅନ୍ୟର କଲ୍ୟାଣରେ ଲଗାଇଛି। ସେବେଠାରୁ ମୋ ଜୀବନ ବଦଳି ଯାଇଛି ଏବଂ ମୁଁ ମୋ ପରମ ପିତା ଓ ତାଙ୍କ ସନ୍ତାନର ସେବାରେ ଲାଗିପଡ଼ିଛି। ଏହି ପ୍ରକାରରେ ମୋର ପ୍ରକୃତ ଆୟୁଷ ହେଉଛି ମାତ୍ର 4 ବର୍ଷ। ଏବେଠାରୁ ମୁଁ ମୋ ଅସଲ ଜୀବନ ଜୀଇଁବାର ପ୍ରୟାସ କରୁଛି।" ରାଜାଙ୍କୁ ବୃଦ୍ଧଙ୍କର କଥା ବହୁତ ଅନୁପ୍ରାଣିତ କଲା। ସେ ତୁରନ୍ତ ନିର୍ଣ୍ଣୟ ନେଲେ, 70 ବର୍ଷ କାହିଁକି, ସେ ଏବେଠାରୁ ନିଜର ଅସଲ ଆୟୁଷ ଜୀଇଁବାର ପ୍ରୟାସ କରିବେ। ଏହାପରେ ସେ ମାନବର ଉପକାର କରିବା ଓ ପରମାତ୍ମାଙ୍କ ସେବାରେ ଲାଗିପଡ଼ିଲେ। ତାଙ୍କୁ ଜୀବନର ଅସଲ ପ୍ରାପ୍ତି ମିଳିଯାଇଥିଲା। ଗପ ଛଳରେ କୁହାଯାଇଥିବା ଜୀବନର ଏହି ଅସଲ କଥାକୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିଠୁ ନିଜେ ହିଁ ଜାଣି ରଖନ୍ତୁ ଆପଣଙ୍କର ବୟସ କେତେ। ଧନ୍ୟବାଦ। Thanks for watching.